ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଶାରଳା, ଜୟ ଗୁରୁଦେବ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସି ବାସ୍ତୁ। ଆପଣ ଯେତେବେଳେ ନୂଆ ଜାଗାରେ ଘର ତିଆରି କରୁଛନ୍ତି, ଘର ତିଆରି କରିବା ସମୟରେ, ନିଅ ଖୋଳିବା ସମୟରେ ବା ପିଲର ଖୋଳିବା ସମୟରେ ମାଟି ତଳୁ କ'ଣ ବାହାରିଲେ ଆପଣଙ୍କ ପାଇଁ ଜାଗା ଶୁଭ କିମ୍ବା ଅଶୁଭ ରହିବ, ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଭାଲ୍ୟୁଏବୁଲ୍ ଟପିକ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯେତେବେଳେ ଆମେ ନୂଆ ଜାଗାରେ ଘର ତିଆରି କରୁଛେ, ପିଲର ଯେତେବେଳେ ଖୋଲୁଛେ ବା ନିଅ ଯେତେବେଳେ ଖୋଲୁଛେ, ମାଟି ତଳୁ ବହୁତ ପ୍ରକାର ସାମଗ୍ରୀ ବାହାରିଥାଏ, ଯେମିତି ସାପ, ଅଣ୍ଡା, ଅଙ୍ଗାର, କୋଇଲା, ଇଟା, ପଥର, ଲୁହା, ହାଡ଼, କେଶ, ଶଙ୍ଖ, ଶାମୁକା, ଆପଣଙ୍କର କଉଡ଼ି, ଏମିତି ନାନାଦି ପ୍ରକାର ଜିନିଷ ମାଟି ତଳୁ ବାହାରିଥାଏ। ଆଜି ଆମେ ଆଲୋଚନା କରିବା ନିଅ ଖୋଳିବା ସମୟରେ, ପିଲର ଖୋଳିବା ସମୟରେ ମାଟି ତଳୁ କ'ଣ ବାହାରିଲେ ସେ ବାସ୍ତୁ ଆମ ପାଇଁ ଶୁଭ ନା ଅଶୁଭ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ନୂଆ ଘର ତିଆରି କରିବା ପାଇଁ ପିଲର ବା ନିଅ ଖୋଳୁଛେ, ଯଦି ଖୋଳିବା ସମୟରେ ମାଟି ତଳୁ ସର୍ପ କିମ୍ବା ଅଣ୍ଡା ବାହାରିଲା, ତାହେଲେ ସେ ଜାଗାଟା ଆମ ପାଇଁକା ଶୁଭପ୍ରଦ ରହିବ ନାହିଁ, ସେ ଜାଗା ଆମ ପାଇଁ ମରଣପ୍ରଦ ରହିବ ନିଶ୍ଚିତ ଭାବରେ। ଯଦି ଆମେ ସେଇଠି ଘର କରୁଛେ, କୌଣସି ପ୍ରତିକାର ନ କରି ଯଦି ଆମେ ଘର କରୁଛେ, ତାହେଲେ ନିଶ୍ଚିତ ଭାବରେ ସେ ଜାଗା ଆମ ପାଇଁକା ମରଣପ୍ରଦ ରହିବ, ସବୁବେଳେ ରୋଗାଗ୍ରସ୍ତ ରହିବା ଆମେ ସେଇଠି। ଯଦି ମାଟି ଖୋଳୁ ଖୋଳୁ କଉଡ଼ି ବାହାରେ, ତାହେଲେ କଉଡ଼ି ମଧ୍ୟ ଆମ ପାଇଁକା ଦୁଃଖର କାରଣ ହେଇପାରେ। ମାଟି ଖୋଳିବା ସମୟରେ ଯଦି କୋଇଲା କିମ୍ବା ପୋଡ଼ା କାଠ ବାହାରେ, ତାହା ମଧ୍ୟ ଆମ ଘର ପାଇଁକା ବା ଘରର ସଦସ୍ୟଙ୍କ ପାଇଁ ରୋଗର କାରଣ ହେଇଥାଏ। ଯଦି ଖପରା ବାହାରୁଛି, ଛୋଟ ଛୋଟ ମାଟି ହାଣ୍ଡିର କଟପିସ୍ ଖପରା ଯଦି ବାହାରୁଛି, ତାହେଲେ ମଧ୍ୟ କଳହର ସୂଚନା ଦେଇଥାଏ। ମାଟି ତଳୁ ଯଦି ଲୁହା ବାହାରେ, ତାହେଲେ ଗୃହକର୍ତ୍ତାଙ୍କର ଅକାଳ ବିୟୋଗର ସୂଚନା ଦେଉଛି। ଏବଂ ଯଦି ଆମେ ପିଲର ଖୋଳିବା ସମୟରେ ହାଡ଼, ଅଡ଼ୁଆ କେଶ କିମ୍ବା ପିମ୍ପୁଡ଼ି ବାହାରନ୍ତି, ପିମ୍ପୁଡ଼ି ମନ୍ଦା ବାହାରେ, ତାହେଲେ ମଧ୍ୟ ତାହା ଗୃହକର୍ତ୍ତାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ମାଟି ତଳୁ ଯଦି ଗୋରୁ ଗାଈଙ୍କର ଶିଙ୍ଘ ବାହାରେ, ଶଙ୍ଖ, ଶାମୁକା ଏଇସବୁ ଯଦି ଆମେ ନିଅ ବା ପିଲର ଖୋଳିଲା ସମୟରେ ବାହାରେ, ତାହା ଆମ ପାଇଁ ଶୁଭପ୍ରଦ ହେଇଥାଏ, ଗୃହକର୍ତ୍ତାଙ୍କ ପାଇଁ ଶୁଭପ୍ରଦ ହେଇଥାଏ ଏବଂ ଗୃହର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭପ୍ରଦ ହେଇଥାଏ। ଯଦି ମାଟି ଖୋଳୁ ଖୋଳୁ ମାଟି ତଳୁ ପଥର ମିଳେ, ତେବେ ସ୍ୱର୍ଣ୍ଣ ଲାଭର ଯୋଗ ଥାଏ। ଯଦି ଇଟା ମିଳେ, ତାହେଲେ ଗୃହକର୍ତ୍ତାଙ୍କ ପାଇଁ ସମୃଦ୍ଧିର ସୂଚନା ଦେଇଥାଏ। କୌଣସି ଧାତୁ ଦ୍ରବ୍ୟ ଯଦି ମିଳେ, ଲୁହାକୁ ଛାଡ଼ି ଅନ୍ୟ କୌଣସି ଧାତୁ ମଧ୍ୟ ଯଦି ମାଟି ତଳୁ ମିଳେ, ତାହା ମଧ୍ୟ ଗୃହକର୍ତ୍ତାଙ୍କ ପାଇଁ, ଘର ପାଇଁ, ଗୃହର ସମସ୍ତ ସଦସ୍ୟଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ଯଦି ଆପଣ ମାଟି ଖୋଳୁ ଖୋଳୁ ଯଦି ଅଶୁଭ ସଂକେତ ବାହାରୁଛି, ପିମ୍ପୁଡ଼ି ମନ୍ଦା, ପୋଡ଼ା କାଠ, କୋଇଲା, ଲୁହା, ସାପ, ଅଣ୍ଡା, ହାଡ଼, ଅଡ଼ୁଆ କେଶ, ଏଇସବୁ ଜିନିଷ, ଏଇସବୁ ଦ୍ରବ୍ୟ ଯଦି ମାଟି ତଳୁ ଆପଣ ଦେଖୁଛନ୍ତି ବାହାରୁଛି, ତାହେଲେ ନିଶ୍ଚିତ ଭାବରେ ଉକ୍ତ ଜାଗାରେ ଘର କରିବା ପୂର୍ବରୁ ପ୍ରଥମେ ସେଠି ଯୋଗିନୀ ପୂଜା ଟିକେ କରାନ୍ତୁ, ଯଥାଶକ୍ତି ହୋମ ଆହୁତି ପ୍ରଦାନ କରନ୍ତୁ, ଯୋଗିନୀଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମାଟି ତଳେ ଯେଉଁ ଅଶୁଭ ପଦାର୍ଥ ରହିଛି ତାହା ନିଷ୍କ୍ରିୟ ହେଇଯିବ ଏବଂ ଆପଣ ସେଠି ଘର କଲେ ଆପଣ ନିରୋଗ ରହିବେ। ଆପଣଙ୍କର ଯେଉଁ ସବୁ ବାଧା ସେଠି ଉପୁଜିବାର ସୂଚନା ଦଉଛି, ତାହା ମଧ୍ୟ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତେ ଗ୍ରୁପ୍ ଅଛି, ଯେତେ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କର ସେୟାର କୌଣସି ଏକ ବ୍ୟକ୍ତିର ନିଶ୍ଚିତ କାମରେ ଆସିପାରିବ। ଆପଣମାନଙ୍କୁ ସଠିକ ତଥ୍ୟ, ନିର୍ଭୁଲ ତଥ୍ୟ ଦେବା, ଆପଣଙ୍କ ସମସ୍ୟାର ସମାଧାନ କରିବା, ଆପଣଙ୍କ ଅସୁବିଧାରେ ଠିଆ ହେବା ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବର ଏକ ମୋଟୋ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ଥାଉ। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।